ବାଲେଶ୍ୱର ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ମିଳିବ ନ୍ୟାୟ, ଭରସା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତା, ଉନ୍ନତ ଚିକିତ୍ସା ପାଇଁ କରାଯାଇଛି ସ୍ଥାନାନ୍ତର। କାଲିଠୁ ମୌସୁମୀ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଦିଲ୍ଲୀକୁ ମିଳିବ ପ୍ରଦୂଷଣ ଓ ଟ୍ରାଫିକ୍ ଜାମ୍ରୁ ମୁକ୍ତି, ନଅଟି ବଡ଼ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପାକିସ୍ତାନରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା ଟପିଲା 200, ଅନେକ ନିଖୋଜ। ଟ୍ରମ୍ପଙ୍କ ପାଇଁ ଭାରତୀୟ ଛାତ୍ରଛାତ୍ରୀ ହଟହଟା, ଭିସା ଇଣ୍ଟରଭ୍ୟୁ ପାଇଁ ଖୋଲୁନି ସ୍ଲଟ୍।